ଇତିହାସ ରଚିଲେ ହରମନପ୍ରୀତ। ଲର୍ଡସରେ ଭାରତୀୟ କ୍ରିକେଟରଙ୍କ ନୂଆ କୀର୍ତ୍ତିମାନ। ସଚିନ, ବିରାଟ, ରୋହିତଙ୍କୁ ଟପିଲେ ହରମନପ୍ରୀତ କୌର। ଲର୍ଡସ ଗ୍ରାଉଣ୍ଡରେ ଲେଖା ହେଲା ଭାରତୀୟ କ୍ରିକେଟର ନୂଆ ଇତିହାସ। ଲର୍ଡସରେ ତିନୋଟି ଫର୍ମାଟରେ ଅର୍ଦ୍ଧଶତକ ହାସଲ କଲେ ହରମନପ୍ରୀତ। ଲର୍ଡସର ଐତିହାସିକ କ୍ରିକେଟ ଗ୍ରାଉଣ୍ଡରେ ପୁଣି ଲେଖାଗଲା ଭାରତୀୟ କ୍ରିକେଟର ଏକ ନୂଆ ଇତିହାସ। ଯେଉଁ ମଇଦାନରେ ସଚିନ ତେନ୍ଦୁଲକର, ବିରାଟ କୋହଲି ଓ ମିତାଲି ରାଜଙ୍କ ପରି ଲିଜେଣ୍ଡମାନେ ମଧ୍ୟ ଏହି କୀର୍ତ୍ତି ହାସଲ କରିପାରିନଥିଲେ, ସେଠାରେ ଭାରତୀୟ ଅଧିନାୟିକା ହରମନପ୍ରୀତ କୌର ଇତିହାସ ରଚିଛନ୍ତି। ଲର୍ଡସରେ ଟେଷ୍ଟ, ଦିନିକିଆ ଓ ଟି-20 ତିନୋଟି ଫର୍ମାଟରେ ଅର୍ଦ୍ଧଶତକ ହାସଲ କରିବାରେ ସେ ପ୍ରଥମ ଭାରତୀୟ କ୍ରିକେଟର ହୋଇ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛନ୍ତି। ଲର୍ଡସରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏହି ଐତିହାସିକ ଟେଷ୍ଟ ମ୍ୟାଚ୍ରେ ଇତିହାସ ସୃଷ୍ଟି କରିଛନ୍ତି ହରମନପ୍ରୀତ କୌର। ସେ ପ୍ରଥମ ଇନିଂସରେ 58 ରନ୍ କରିଥିଲେ। ଲର୍ଡସରେ ତିନୋଟି ଫର୍ମାଟରେ ଅର୍ଦ୍ଧଶତକ ହାସଲ କରିଥିବା ପ୍ରଥମ ଭାରତୀୟ କ୍ରିକେଟର ହୋଇଛନ୍ତି। ଏପର୍ଯ୍ୟନ୍ତ ପୁରୁଷ କିମ୍ବା ମହିଳା କ୍ରିକେଟରେ କୌଣସି ଭାରତୀୟ କ୍ରିକେଟର ଲର୍ଡସରେ ସମସ୍ତ ଫର୍ମାଟରେ ଅର୍ଦ୍ଧଶତକ ହାସଲ କରିନଥିଲେ। ହରମନପ୍ରୀତ ବିରାଟ କୋହଲି, ସଚିନ ତେନ୍ଦୁଲକର ଏବଂ ମିତାଲି ରାଜଙ୍କ ଭଳି କିମ୍ବଦନ୍ତୀଙ୍କୁ ପଛରେ ପକାଇ ଇତିହାସ ସୃଷ୍ଟି କରିଛନ୍ତି। ପୂର୍ବରୁ ହରମନପ୍ରୀତ କୌର ଏକ ଦିବସୀୟ ଏବଂ ଟି-20 ଫର୍ମାଟରେ ଲର୍ଡସରେ ଅର୍ଦ୍ଧଶତକ ହାସଲ କରିଥିଲେ। ବର୍ତ୍ତମାନ ସେ ଟେଷ୍ଟ ମ୍ୟାଚ୍ରେ ଲର୍ଡସରେ ଅର୍ଦ୍ଧଶତକ ହାସଲ କରି ନିଜ ନାମରେ ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ପ୍ରଥମ ଇନିଂସରେ ଭାରତୀୟ ଦଳ 101 ସ୍କୋରରେ ତିନୋଟି ୱିକେଟ୍ ହରାଇଥିବା ବେଳେ ଅଧିନାୟକ ହରମନପ୍ରୀତ ବ୍ୟାଟିଂ କରିବାକୁ ଆସିଥିଲେ। ସେ ସ୍ମୃତି ମନ୍ଧାନାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ 89 ରନ୍ର ଭାଗିଦାରୀ କରିଥିଲେ। ଟିମ୍ ଇଣ୍ଡିଆ 37 ରନ୍ରେ ପ୍ରଥମ ଦୁଇଟି ୱିକେଟ୍ ହରାଇଥିଲା। କିନ୍ତୁ ସ୍ମୃତି ମନ୍ଧାନା, ହରମନପ୍ରୀତ କୌର ଏବଂ ଦୀପ୍ତି ଶର୍ମାଙ୍କ ଅର୍ଦ୍ଧଶତକ ଯୋଗୁଁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 285 ରନ୍ କରିଥିଲା। ସ୍ମୃତି ମନ୍ଧାନା 83 ରନ୍ କରି ତାଙ୍କର 18ତମ ଆନ୍ତର୍ଜାତୀୟ ଶତକରୁ ବଞ୍ଚିତ ହୋଇଥିଲେ। Bureau report, Odisha sports.